ଏଇ ଅଗ୍ରଭୂମି ଆଶ୍ରମରେ ତିନୋଟି ନରମୁଣ୍ଡ। ଏଇ ତିନୋଟି ନରମୁଣ୍ଡକୁ ଏଇ ମାର ଖକର ପେଟରେ ପୁରେଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ମୋ ହୃଦୟରେ ମୋର ଜନ୍ମ ଆନନ୍ଦେ, ମହାନନ୍ଦେ। ଗର୍ଭ ଶାନ୍ତ କରାଇଥାଏ। ଆରେ ମୁଁ ଖାଇବି।
ଭାଇ, ଭାଇ।
ଲକ୍ଷ୍ମଣ।
କଣ ଏ ଶବ୍ଦ? କିଏ କହୁଛି ଖାଇବି ଖାଇବି ବୋଲି? ଆୟ ବିକ୍ରମ ହସ।
କିଛି ଭୟ କର ନାହିଁ ଲକ୍ଷ୍ମଣ। କଣ ଦେଖିଲେ ଆମ ଧନୁର୍ବାଣ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସୁଥିଲେ କାହିଁକି, ସେମାନେ ନିଶ୍ଚୟ ହୋଇବେ ନିଧନ।
ଆରେ ମୁଁ ଖାଇବି।
ଲକ୍ଷ୍ମଣ।
ଭାଇ।
ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁତ ଦିନରୁ ପଡ଼ି ରହିଛି ସେ କୁବେର ଅଭିଶାପେ।
କଣ କହିଲେ? କଣ କହିଲେ ସ୍ୱାମୀ? କୁବେର ଅଭିଶାପ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, କୁବେର ଅଭିଶାପେ ସୁଧର୍ମା ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାଗିଛି ଜ୍ଞାନ। ଦେଖିଲେ ଆମ ଭଳି ନରଦେହ ଖାଦ୍ୟ ଭୟରେ ଆସେ ଦୌଡ଼ି।
ଭାଇ।
କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ। ଆସ ରାକ୍ଷସ ଶରୀର ସଙ୍ଗରେ ଆମର କନ୍ଦର୍ପ ଧନୁର୍ବାଣ, ଦୁଷ୍ଟ ରାକ୍ଷସ ଏକାବାର ହୋଇବେ ନିଧନ।
କିଏ କଲାଣି ହୋଇବ ନିଧନରେ ମାନବ ଏହି ଅନ୍ଧ ଏଇ ବନ ଗର୍ଭ ସଙ୍ଗେ ଧରି ମୋ ମଣିରତ୍ନ କରେ ବନ ବିହରଣ। ଆହା, କି ସୁନ୍ଦର ରୂପ ଏହି ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭକ୍ଷଣ କରି ମହାଆନନ୍ଦରେ କରିବି ମୁଁ କାଳାତିପାତ। ଆରେ ଆସ, ଆରେ ମୋରି ଆଡ଼କୁ ଆସ, ତୃପ୍ତି କରିବେ କୁବେର ମହାରାଜ।
ସାବଧାନ, ସାବଧାନ ରାକ୍ଷସ!
ଆଉ ମାସେ ପାସେ ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦେବ ମସ୍ତକ, ଫିଙ୍ଗି ଦବ ନାହିଁ ଚାଲ ଶିବ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ଆଘାତ ତୁମେ! ଆଉ ଦେବଗତ ନଶିବା ମୁଖେ, ଆଉ ତୁମେ
ମୁଁ ମଧ୍ୟ ଲେଲେର ହସ୍ତରେ ତାଙ୍କର ମସ୍ତକ ଫିଙ୍ଗି ଦେବି ନାହିଁ ସମୁଦ୍ର ଗର୍ଭରେ।
କି ସୁନ୍ଦର ତମେ ହେ! ତାହେଲେ ଯୁଦ୍ଧ କରିବ ଭାରତ ମମ ସୁନ୍ଦର। ତାହେଲେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତ।
ମାନବ ଏ କ୍ଷତ୍ରିୟ ପରିଚୟ।
ସୌମିତ୍ରୀ, ଏ କଣ ହେଲା? ଆରେ ଯେଉଁ ରମତ୍ରିପୁବନ ବିଜୟୀ ସେପରି ପରଶୁରାମଙ୍କ ଦର୍ପଦଳନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ ଶୀତଳ। ଲକ୍ଷ୍ମଣ ବାପୁରେ ସୌମିତ୍ରୀ, ତୁମେ ମତେ ରକ୍ଷା କର ପୁତ୍ର। ଏ ରାକ୍ଷସକୁ ଦେଖିବା କ୍ଷଣ ଶରୀର ବାହାରେ ଭୟରେ ପ୍ରକମ୍ପିତ ହୋଇଉଠେ। ରକ୍ଷା କରନ୍ତୁ ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ଛାଡ଼ିଦେବି, କଦାପି ହୋଇପାରିବ ନାହିଁ।
ନା ନା, ହେ ରାକ୍ଷସ, ତୁମେ ସେପରି କର ନାହିଁ। ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ି ଦିଅ। ଆହେ ମୋର ଜୀବନାଥ, ଆହେ ମୋର ହୃଦନାଥ, ମତେ ଏକା କରି କାହିଁ ଛାଡ଼ି ଚାଲି ଯାଉଛନ୍ତି ସ୍ୱାମୀ? ରକ୍ଷା କର, ରକ୍ଷା କର ଏଇ ରାକ୍ଷସ ହସ୍ତରୁ।
ହୋଇ କାନ୍ଦୁଛ ନାରୀ। ହଁ, ଏ ଦୁଇକୁ ଦେଖି କିଏ ବା ନ କାନ୍ଦିବ? ଧବଳ ଶ୍ୟାମଳ ବର୍ଣ୍ଣ, ବିଷୟ କେଡ଼େ ମନୋହର। ନା ନା ନାରୀ, ଏ ଦୁଇକୁ ଧରି ଚାଲିଯିବି ଶୂନ୍ୟ ଆକାଶ।